ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଥିଲେ ଏ ଅଞ୍ଚଳର ଆପଣମାନଙ୍କର ପ୍ରିୟ ବିଧାୟକ, ଚାରିଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଆପଣମାନଙ୍କର ଅନେକ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମୟକ୍ରମେ ବିଜୁ ଜନତା ଦଳ ସରକାରର ମଧ୍ୟ ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ। ଚେଷ୍ଟା କରୁଥିଲେ ଏ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ପ୍ରଗତି ଆଗକୁ ନେବା ପାଇଁ, ଏ ଅଞ୍ଚଳର ଗରିବ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ କିଭଳି ଭାବରେ ନିଜେ ରାଜେନ୍ଦ୍ର ଢୋଲକିଆ ବାବୁ ଅସହାୟ ମଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଜଣେ କ୍ୟାବିନେଟ ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କୁ ସୁଯୋଗ ମିଳୁନଥିଲା, ସମସ୍ୟାର ଉପସ୍ଥାପନା କରିବା ପାଇଁ, କହିବା ପାଇଁ ସେ ତାଙ୍କୁ ଅନୁମତି ମିଳୁନଥିଲା। ସାଂସଦମାନେ, ବିଧାୟକମାନେ, ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀଙ୍କର ତତ୍କାଳୀନ ସମୟରେ ଯିବା ପାଇଁ ତ ବହୁତ ଦୂରର କଥା, କେହି ପହଞ୍ଚି ପାରୁନଥିଲେ। ଆଉ ଆଜି ଯଦି ଆମେ ଦେଖିବା, ସେଇ ପରିବାରର ଆଜି ତାଙ୍କର ସୁପୁତ୍ର ଜୟବାବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ ସେ ଦେଇଛନ୍ତି। ତାର କାରଣ ହେଉଛି ସେ ଜାଣିଛନ୍ତି, ଜୟ ଢୋଲକିଆ ବାବୁ ଜାଣିଛନ୍ତି, ମୋଦି ଯେଉଁଠି ବିକାଶ ସେଇଠି, ମୋଦି ଯେଉଁଠି ବିକାଶ ସେଇଠି, ବିଜେପି ଯେଉଁଠି ବିକାଶ ସେଇଠି। ବାସ୍ତବିକ ଆଜି ଏ କଥାକୁ ଜାଣିବା ପାଇଁ ଆଉ ବେଶୀ ଆମକୁ ଆଉ ଅସୁବିଧା ନାହିଁ। ଏଣୁ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର ବିଜେପି ସବୁବେଳେ ବିକାଶ ପାଇଁ ଆଉ ସେବା କରିବା ପାଇଁ ରାଜନୈତିକ ଦଳ ହିସାବରେ ଆଜି ପ୍ରତିଷ୍ଠିତ। ଇଏ ତାଡ଼ି ପକା କାମ ଆମର ନୁହଁ। ଆମର ଆଖି ଖୁବ ବଡ଼, ଆମର ମନ ବଡ଼, ଆମର କର୍ମ ବି ବଡ଼। ଆମ ଲୋକଙ୍କର ପାଇଁ ସବୁବେଳେ ବହୁତ ବଡ଼ ବଡ଼ କଥା ଚିନ୍ତା କରୁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ସମୃଦ୍ଧ ଏ ନୂଆପଡ଼ା ଜିଲ୍ଲାକୁ ଗଠନ କରିବା ପାଇଁ ଆମେ ଯୋଜନା କରିଛୁ। ଯେତେବେଳେ ସମୃଦ୍ଧ ଓଡ଼ିଶା ତିଆରି ହେବ, ବିକଶିତ ଓଡ଼ିଶା ତିଆରି ହେବ, ଆଉ ସେତେବେଳେ ନୂଆପଡ଼ା ଜିଲ୍ଲାକୁ ବାଦ ଦେଇ ଆମେ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଆମେ ବିକଶିତ ଓଡ଼ିଶା କରିପାରିବା କି? ପ୍ରତ୍ୟେକ ଜିଲ୍ଲାର ବିକଶିତ ହେବ, ସମୃଦ୍ଧ ହେଲେ ଯାଇ ଆମେ ଓଡ଼ିଶାକୁ ବିକଶିତ କରିପାରିବା ଏବଂ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ ବିକଶିତ ଭାରତର ନେତୃତ୍ୱ ନେବ। ବନ୍ଧୁଗଣ, ଏଠି ଅନେକ ସମୟରେ ତାଚ୍ଛଲ୍ୟ କରନ୍ତି, କମେଣ୍ଟ ମାରନ୍ତି ବିରୋଧୀ ଦଳର ନେତାମାନେ। 16 ମାସ ସମୟ ଆଜି ଭାରତୀୟ ଜନତା ପାର୍ଟି ସରକାର, ଲୋକଙ୍କର ସରକାର, ଆପଣଙ୍କର ସରକାର ଆଜି ଶାସନ କରିଛି ଓଡ଼ିଶାରେ। 16 ମାସ ସହିତ ଆଜି ବିଚାର କରୁଛନ୍ତି ଯେ 24 ବର୍ଷ ସହିତ 16 ମାସର ତୁଳନା କରୁଛନ୍ତି ଆଜି ବିରୋଧୀ ଦଳମାନେ। ନିଶ୍ଚିତ ଭାବରେ ଏ ତୁଳନା କରିବାର ଆବଶ୍ୟକତା ଅଛି। ଆଉ ଏ 16 ମାସ ଭିତରେ ମୁଁ ନୂଆପଡ଼ା ଜିଲ୍ଲାକୁ 3 ଥର ଆସିଛି, ରାଜନୈତିକ ସଭାକୁ ଆଉ ଥରେ ଆସିଥିଲି ଏବଂ ଆଜି ନୂଆପଡ଼ାକୁ ମୋର ଇଏ ପଞ୍ଚମ ଗସ୍ତ, ପଞ୍ଚମ ଥର ପାଇଁ ଇଏ ନୂଆପଡ଼ା ଗସ୍ତକୁ ମୁଁ ଆସିଛି। ନୂଆପଡ଼ା ଗୋଟିଏ ଛୋଟିଆ ଜିଲ୍ଲା ହେଲେ ମଧ୍ୟ ମୁଁ ଏ ଜିଲ୍ଲାକୁ ଆସିକିରି 1420 କୋଟି ଟଙ୍କାର ପ୍ରକଳ୍ପକୁ ଘୋଷଣା କରିଛି। ଏବଂ କରିବା ପାଇଁ ଏ ଅଞ୍ଚଳକୁ ଜଳସେଚନ କରିବା ପାଇଁ 800 କୋଟି ଟଙ୍କା ମୁଁ ପ୍ରଦାନ କରିଛି। ଏ ଯେଉଁ 1400 କୋଟି ଟଙ୍କା ଘୋଷଣା କରାଯାଇଛି, ଅତୀତରେ କେବେ ପୂର୍ବ ସରକାର ଏଠି ମୁଖିଆ ଆସିକିରି ଘୋଷଣା କରିଥିଲେ କି? ଏଠି ତାର କାର୍ଯ୍ୟକ୍ରମ କରେଇଥିଲେ କି? ନୂଆପଡ଼ାବାସୀଙ୍କର ପାଇଁ ଚିନ୍ତା କରିଥିଲେ କି? ତେବେ ଏତେ ବଡ଼ କଥା କହିବାର, ବେଇମାନ କରିବାର ସାହସ ବିଜୁ ଜନତା ଦଳ କଲା କେମିତି? ଏହାର ଜବାବ ଆଗାମୀ 11 ତାରିଖରେ ଯେତେବେଳେ ନିର୍ବାଚନ ହେବ, ସେ ନିର୍ବାଚନରେ ତାହାର ପ୍ରକୃତ ପ୍ରମାଣ ଏ ନୂଆପଡ଼ାବାସୀ, ଏ କମନାର ମୋର ଭାଇ ଭଉଣୀ ଭୋଟରମାନେ ତାହାର ଉଚିତ ଜବାବ ଦେବେ। ନୂଆପଡ଼ାରେ 3ଟି ତହସିଲ, କମନା, ବଡ଼େନ ଏବଂ ସିନାପାଲିରେ ଆମ ସରକାର ଆସିଲା ମାତ୍ରେ ନୂଆ ସବ୍ ରେଜିଷ୍ଟ୍ରେସନ ଅଫିସ ଆମେ ଆଜି ଖୋଲି ସାରିଛୁ। ଖରିଆ ରୋଡକୁ ମ୍ୟୁନିସିପାଲିଟି କରିବା ଘୋଷଣା ଆମ ସରକାର କରିସାରିଛନ୍ତି। କମନା ଏବଂ ସିନାପାଲିକୁ ଏନ୍ଏସି ମଧ୍ୟ ଘୋଷଣା କରାଯାଇ ସାରିଛି। ଆପଣମାନେ ଚିନ୍ତା କରନ୍ତୁ, ଯଦି 16 ମାସରେ ଏତେ ନିଷ୍ପତ୍ତି ନିଆଯାଇପାରୁଛି, ତେବେ ଆଗାମୀ ଦିନରେ ଆମ ସରକାର ସମୟରେ ନୂଆପଡ଼ାର ବିକାଶ କେମିତି ହେବ, କ'ଣ କରାଯିବ, ଯଦି ଟିକିଏ ବି ଆପଣମାନଙ୍କର ଯଦି ଇଏ ଜୟ ଢୋଲକିଆ ପ୍ରତି ଆପଣଙ୍କର ବିଶ୍ୱାସ ତିଆରି ହେବ, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ସମୃଦ୍ଧ ଓଡ଼ିଶା ତିଆରି ହେବ, ନୂଆପଡ଼ା ହେବ ଏକ ନମ୍ବର ଜିଲ୍ଲା, ନୂଆପଡ଼ା ହେବ ଏକ ନମ୍ବର ଜିଲ୍ଲା, ସମୃଦ୍ଧ ନୂଆପଡ଼ା ହେବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଶେଷରେ ଚାହୁଁଛି ଯେ ଆଜି ଆପଣମାନଙ୍କର ସଂକଳ୍ପକୁ, ଆପଣମାନଙ୍କର ସମସ୍ୟା ଗୁଡ଼ିକୁ, ଆପଣମାନଙ୍କର ସମସ୍ତ କଥା ତାକୁ ବାବୁ ଆମର ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଲଢ଼ୁଛନ୍ତି। ଆଉ ତାକୁ ସେ ନିଶ୍ଚିତ ଭାବରେ ଆପଣମାନଙ୍କ ଏ ସମସ୍ୟାକୁ ନେଇକରି ବିଧାନସଭାରେ, ଏ ସମସ୍ୟାକୁ ନେଇକରି ରାଜ୍ୟ ସରକାର ପାଖରେ ଇଏ ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ ବିଚାର କରିକରି ଆପଣମାନଙ୍କର କାମକୁ ତ୍ୱରାନ୍ୱିତ କରିବେ। ଆପଣମାନଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ତାର ମାଧ୍ୟମ। ଆଉ ସେ ମାଧ୍ୟମରେ ଆଜି ଯଦି ଆମେ ତୁଳନା କରିବା, ଅନ୍ୟ ସବୁ ଦଳ ଓଡ଼ିଶାର ଆଜି ହେଉଛନ୍ତି ଅତୀତ। ଆଜି ଅନ୍ୟ ସବୁ ଦଳ ଓଡ଼ିଶାର ଅତୀତ, କେବଳ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ବର୍ତ୍ତମାନ ଏବଂ ଭବିଷ୍ୟତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଏଣୁ ମୋର ଦୃଢ଼ ବିଶ୍ୱାସ ଅଛି ନୂଆପଡ଼ାବାସୀଙ୍କୁ, ଏବଂ ସେମାନେ ମନ ସ୍ଥିର କରି ସାରିଲେଣି, ଏଥର ନିଶ୍ଚିତ ଭାବରେ ନୂଆପଡ଼ା ମାଟିରେ ପଦ୍ମ ଫୁଟିବ, ନୂଆପଡ଼ା ମାଟିରେ ପଦ୍ମ ଫୁଟିବ। ଆଜି ତାହାର ପ୍ରମାଣ, ଆଜି ତାହାର ପ୍ରମାଣ ନୂଆପଡ଼ାବାସୀ, ଏ କୋମନାବାସୀ ଆଜି ଦେଖେଇ ସାରିଛନ୍ତି। ଆଉ ଯୋଉଥିପାଇଁ କି ଆଜି ହଜାର ହଜାର ସଂଖ୍ୟାରେ ଯେଭଳି ଭାବରେ ଆଜି ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାହାର ବିଚାରଧାରାକୁ ଆଧାର କରିକରି ଆଜି ନିଷ୍ପତ୍ତି ନେଇଛନ୍ତି, ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ପଦ୍ମ ଫୁଟିବ, ପଦ୍ମ ଫୁଟିବ। କେବଳ ଗୋଟିଏ କଥା ବାକି ଅଛି, କେବଳ ଗୋଟିଏ କଥା ବାକି ଅଛି, ଦ୍ୱିତୀୟ ସ୍ଥାନରେ କିଏ ହବ, ଦ୍ୱିତୀୟ ସ୍ଥାନରେ କିଏ ରହିବ। ସେଥିପାଇଁ କଂଗ୍ରେସ ଆଉ ବିଜେଡି ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ସେ ପ୍ରତିଦ୍ୱନ୍ଦିତାରେ କିଏ ରହିବ ତାର ସ୍ଥିର ମଧ୍ୟ ଆପଣମାନେ କରିବେ, କିଏ ଦ୍ୱିତୀୟ ସ୍ଥାନରେ ରହିବେ। 24 ବର୍ଷର ଅପାରଗ ସରକାର ଆଉ ଗୋଟିଏ ପଟେ ଟୁକୁଡ଼େ ଟୁକୁଡ଼େ କରୁଥିବା ଗ୍ୟାଙ୍ଗ ଟିମ୍ର ଯେଉଁ ଦଳ, ସେ ଦଳର ରାଜକୁମାର, କଂଗ୍ରେସର ରାଜକୁମାର ଆଜି ଆମ ଦେଶକୁ, ଆମ ଦଳକୁ ଆଜି ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ଆଜି ବଦନାମ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏବଂ କେବଳ ଦେଶ ଭିତରେ ନୁହଁ, ଦେଶ ବାହାରେ ବି ଯାଇକରି ମିଛ ଖବର ଆଉ ନେଗେଟିଭ ଗଢ଼ି ଆମ ଦେଶର ଛବିକୁ ମଳିନ କରିବା ପାଇଁ ସେ କଂଗ୍ରେସର ରାଜକୁମାର ଚେଷ୍ଟା କରୁଛନ୍ତି। ମୁଁ ଜାଣିଛି ଅପରେସନ ସିନ୍ଦୁର ଯେତେବେଳେ ହେଲା, ସେତେବେଳେ ଅପାର ଅପାର ସଫଳତା ପାକିସ୍ତାନୀ ଆତଙ୍କବାଦୀଙ୍କୁ ସଫା ହେବାର ଯେଉଁ ଆଜି ଦୁଃଖ ଦେଇଛି ପାକିସ୍ତାନକୁ, ଆଉ ଦୁଃଖ ମଧ୍ୟ କୁଆଡ଼େ ଦେଇ ଦେଇଛି ଆମର ସେ କଂଗ୍ରେସର ରାଜକୁମାରକୁ ଏବଂ ତାଙ୍କ ନେତୃବୃନ୍ଦଙ୍କୁ। ବୋମା ଫୁଟିବ, ମିସାଇଲ ଯାଇକରି ପାକିସ୍ତାନରେ ପଡ଼ିବ ଏବଂ ଏମାନଙ୍କ ଛାତିରେ କୁଆଡ଼େ ଭାରି ଯନ୍ତ୍ରଣା ହୁଏ। ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ଏମାନେ ବିରୋଧ କରୁ କରୁ ଏ ଦେଶକୁ ମଧ୍ୟ ବିରୋଧ କରିକିରି ଦେଇଛନ୍ତି, ଦେଶଦ୍ରୋହୀ ଆଉ ଦେଶ ବିରୋଧୀ। ଏଣୁ ନିଶ୍ଚିତ ଭାବରେ ସେଇଭଳି ବିଚାର ରଖୁଥିବା ଦଳ ଏବଂ ଦେଶର ସୁରକ୍ଷାକୁ ନେଇକରି ଖେଳ ଖେଳୁଥିବା ବ୍ୟକ୍ତିଙ୍କୁ ଆପଣମାନେ ନିଜର ବହୁମୂଲ୍ୟ ଭୋଟ ଦେଇପାରିବେ କି? ଦେଇପାରିବେ କଂଗ୍ରେସର ରାଜକୁମାର ସେଇ ଦଳକୁ? ତାହାର କେବେ ବି ଆପଣମାନେ ଦେଇପାରିବେ ନାହିଁ। ଏବଂ ଏକ ନିଶ୍ଚିତ ଭାବରେ ସେଥିପାଇଁ ମୋର ଦୃଢ଼ ବିଶ୍ୱାସ ଅଛି, ଆପଣମାନଙ୍କର ଉତ୍ସାହ ଓ ସେବା ମନୋଭାବ ନଭେମ୍ବର 11 ଓ ନଭେମ୍ବର 14 ତାରିଖ ଦିନ ଭାରତୀୟ ଜନତା ପାର୍ଟି ବିଜୟର ବାନା ନିଶ୍ଚିତ ଭାବରେ ଉଡ଼େଇବ। ମୋର ଏ ନୂଆପଡ଼ାର ଭାଇ ଭଉଣୀମାନଙ୍କୁ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଗତ ବର୍ଷ ଓଡ଼ିଶାବାସୀ ଯେଭଳି ଭାବରେ ପରିବର୍ତ୍ତନର ସୂତ୍ରଧର ହୋଇଥିଲେ, ଏଥର ନୂଆପଡ଼ାବାସୀ ମଧ୍ୟ ନୂଆପଡ଼ାରେ ପରିବର୍ତ୍ତନର ସୂତ୍ରଧର ହୋଇ ଏ ଅଞ୍ଚଳର ରାଜନୈତିକ କାଳଖଣ୍ଡରେ ପରିବର୍ତ୍ତନର ଏକ ନୂଆ ଧାରା ସୃଷ୍ଟି କରିବେ ଆପଣମାନେ। ସମସ୍ତଙ୍କୁ ମୁଁ ସେଥିପାଇଁ ନିବେଦନ କରୁଛି, ଆପଣମାନେ ହେଉଛନ୍ତି ପ୍ରକୃତରେ ଏ ଦେଶର, ଏ ରାଜ୍ୟର ଆଉ ଏ ନୂଆପଡ଼ା ଜିଲ୍ଲାର ଭାଗ୍ୟ ବିଧାତା। ଆପଣମାନେ ଯେମିତି ଚାହିଁବେ ଏ ଅଞ୍ଚଳର ବିକାଶ ସେମିତି ହେବ। ଆଉ ମୁଁ ନିଶ୍ଚିତ ଭାବରେ ଆଜି କହିବା ପାଇଁ ଚାହୁଁଛି, ଆଜି ଏଭଳି ଏକ ମୁହୂର୍ତ୍ତ ଆସିଛି, ଆଜି ଗୋଟାଏ ଲୋକମାନଙ୍କର ଆତ୍ମବିଶ୍ୱାସ ତିଆରି ହେଇଛି ମାନନୀୟ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା। ଆଜି ସମ୍ପୂର୍ଣ୍ଣ ପରିସ୍ଥିତି ବଦଳି ଯାଇଛି। ଗତ 11 ବର୍ଷ ମଧ୍ୟରେ ମୋଦିଜୀ ଭାରତକୁ ବିଶ୍ୱର ଏକ ସୁଦୃଢ଼ ଅଗ୍ରଣୀ ରାଷ୍ଟ୍ରରେ ପରିଣତ କରିଛନ୍ତି। ଅନେକ ରାଷ୍ଟ୍ର ଭାରତକୁ ନିଚା କରିବା ପାଇଁ ଚେଷ୍ଟା କରିଥିଲେ, ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ମୋଦିଜୀଙ୍କର ସୁଦୃଢ଼ ନେତୃତ୍ୱ ଆଗରେ ସମସ୍ତେ ହାର ମାନିଛନ୍ତି। ସତା ଆଗରେ ତାଙ୍କ 24 ବର୍ଷର ସଫଳତା ଇଏ ନିଶ୍ଚିତ ଭାବରେ ମଳିନ ପଡ଼ିଯିବ, ନିଶ୍ଚିତ ଭାବରେ ମଳିନ ପଡ଼ିବ। ତଥାପି କେବଳ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଶିଳ୍ପାୟନ କ୍ଷେତ୍ରରେ ମାତ୍ର ଏତିକି ସମୟ ମଧ୍ୟରେ ଆମେ ଯଦି ଓଡ଼ିଶାର ଇନଭେଷ୍ଟମେଣ୍ଟ କଥା ଦେଖିବା, ପୁଞ୍ଜି ନିବେଶ କରିବା କଥା ଯଦି ଆମେ ଦେଖିବା, ତାହେଲେ ଆଜି 22 ଲକ୍ଷର ପ୍ରପୋଜାଲ ଆଜି ଓଡ଼ିଶାକୁ ଆସିଛି। ଆଜି 13 ଲକ୍ଷ କୋଟି ଟଙ୍କାର ଆଜି ପୁଞ୍ଜି ଆଜି ତାର ଏମଓୟୁ ସାଇନ୍ ହେଇଛି, ଓଡ଼ିଶା ସରକାର ଏମଓୟୁ ସାଇନ୍ କରିଛନ୍ତି। 8 ଲକ୍ଷ କୋଟି ଟଙ୍କାର ପ୍ରପୋଜାଲକୁ ଆଜି ଅନୁମୋଦନ ମିଳିସାରିଛି ଏବଂ ସେଥିରେ 5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଆଉ କେବଳ ଗ୍ରାଉଣ୍ଡ ବ୍ରେକିଂ ହେଇଛି, ଆମେ ଲେ ଅଫ୍ ଷ୍ଟୋନ୍ ଦେଇଛୁ, 2 ଲକ୍ଷ କୋଟିରୁ ଅଧିକ ଟଙ୍କା 84ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ।